ସାଙ୍ଗମାନେ, ଖରାଦିନ ଆସିଗଲା, କୁଆଡ଼େ ବୁଲି ପାରୁନାହାନ୍ତି କି? ଘରେ ବସିକି ବୋରିଂ ହେଉଛନ୍ତି କି? ମୁଁ ଆପଣଙ୍କ ପାଇଁ ଗୋଟେ ଟ୍ରିକ୍ସଟେ ଆଣିଛି। ତା ସହିତ ଯୋଉଠି ଅଛି ପୁରା ଚିଲ୍ ଏସି, ତା ସହିତ ଗୋଟେ ଭୂତ ସିନେମା ୱିଥ୍ କମେଡି। ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆଇନକ୍ସ ମାଡ଼ି ଯାଆନ୍ତୁ ଆପଣଙ୍କ ନିକଟସ୍ଥ ଆଇନକ୍ସ ହଲ୍ରେ। ଦେଖନ୍ତୁ, ଆମ ଅକ୍ଷୟ କୁମାର ମହାଶୟଙ୍କର ପଡ଼ିଛି ଆମର ଭୂତ ବଙ୍ଗଲା। କେତେ ସୁନ୍ଦର comedy, all legends in one frame। ସବୁ କମେଡ଼ିଆନ ତା ଭିତରୁ କୋଉମାନେ ଅଛନ୍ତି, କୋଉମାନେ ବି ଏକ୍ସପାୟାର୍ଡ କରିଗଲେଣି, ବଟ୍ ସିନେମାଟି ଧୂଆଁଧାର କରିକି ଯାଇଛନ୍ତି। ଯେଉଁମାନେ ଯାଇଛନ୍ତି ତାଙ୍କ ପାଇଁ ହ୍ୟାଟ୍ସଅପ୍ ଜଣାଉଛି, ଆଉ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ବି ହ୍ୟାଟ୍ସଅପ୍ ଜଣାଉଛି। ତ ଅକ୍ଷୟ କୁମାରଙ୍କର ଆସିଗଲା ଗୋଟେ ରଙ୍ଗାରଙ୍ଗ ଚଳଚ୍ଚିତ୍ର, ଆଇନକ୍ସ ମୁଭିରେ ବର୍ତ୍ତମାନ ମୁକ୍ତିଲାଭ କରିବାକୁ ଯାଇଛି ଆଉ ବର୍ତ୍ତମାନ ବହୁତ କୋଟି ବି କଲାଣି। ଦେଖିବାକୁ ଯାଆନ୍ତୁ ଭୂତ ବଙ୍ଗଲା ମୁଭି, ମସ୍ତ ହେଇଛି। ଆମେ ଦେଖିକି ନିଜ ନିଜର ଓପିନିଅନ ମୁଁ ସେୟାର କରିଛି। ଆପଣମାନେ ବି ଦେଖନ୍ତୁ, ଯେଉଁମାନେ ନ ଦେଖିପାରୁଛନ୍ତି ଭିଡ଼ିଓ ମାଧ୍ୟମରେ ମତାମତ ଶୁଣନ୍ତୁ, ଯାଇକି ବି ଥରେ ଟିକେ ଦେଖନ୍ତୁ। ସବସ୍କ୍ରାଇବ କରିବେ, ବେଲ୍ ଆଇକନ୍ ବଜେଇ ଦେବେ, ନିହାତି ସବସ୍କ୍ରାଇବ କରିବେ। ଏସ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Song Odia Box। ତ ବର୍ତ୍ତମାନ ଟାଇମ୍ ହେଇଛି 8ଟା 4 ମିନିଟ୍। ତ ମୁଁ ଆପଣମାନଙ୍କୁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ୍, ଏବେ ପୁରା ଟୁର୍ ବ୍ଲଗ୍ ସରିଲା ପରେ ୟା ପରେ ନୂଆ ଆରମ୍ଭ ହେଲା। ଆଜି ବର୍ତ୍ତମାନ ଆମର ସିନେମା ଦେଖା ଟୁର୍। ତ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଭୂତ ବଙ୍ଗଲା ଗୋଟେ ଅକ୍ଷୟ କୁମାରଙ୍କର ଗୋଟେ ମସ୍ତ ସିନେମା ଗୋଟେ ଅଛି, ପୁରା ଭୂତ ସହିତ କମେଡ଼ି, ଧୂଆଁଧାର କମେଡ଼ି, ପୁରା ଭୁଲ ଭୁଲିଆ ଭଳିଆ। ଆମର କଟକ ଆଇନକ୍ସ ହଲ୍ରେ ପଡ଼ିଛି ଆଉ ସବୁଆଡ଼େ ପଡ଼ିଛି। ଆମର କିନ୍ତୁ ଫେଭରେଟ୍ ହେଉଛି କଟକ ଆଇନକ୍ସ ହଲ୍। ଆମର 11ଟା ବେଳେ ଶୋ ଅଛି। ଆମେ 8ଟା ବେଳେ ବର୍ତ୍ତମାନ ରେଡ଼ି ହେଇସାରିଲୁଣି। 8:30 ଭିତରେ ବାହାରି ଯିବା। ଶୋରେ ଯାଇକି ସେଠି ମଜାମସ୍ତି କରିବା, ସବୁ ଜିନିଷ ଖିଆ ପିଆ ବଗେରା ସବୁ ସେୟାର କରିବା। ବଟ୍ ସିନେମା କିନ୍ତୁ ଅପଲୋଡ଼ କରିହେବ ନାହିଁ, କାରଣ ସିନେମା ପଡ଼ିବ ମାନେ ତୁମ ଚ୍ୟାନେଲ୍ ପୁରା କଚୁମ୍ବର ବନିଯିବ। ଯାହା ହେବ ମୁଁ ସିନେମା ହଲ୍ ପର୍ଯ୍ୟନ୍ତ ସବୁ ଜିନିଷ ସେୟାର କରିବି, ଆସିକି ରିଭ୍ୟୁ ଦେବି କ'ଣ କେମିତି ଲାଗିଲା। ବେବି ଯେ ମୁଁ ଦୁଇ ଜଣ ଆମେ ଯାଉଛୁ, ଆସି ସାରିଲା ପରେ ସବୁ ଜିନିଷ ସେୟାର କରିବା କ'ଣ କେମିତି ଲାଗିଲା। ଆଇନକ୍ସ ହଲ୍ ତ ଆପଣମାନେ ଜାଣିଛନ୍ତି, ପୁରା ପ୍ରିମିୟମ୍ ଗୋଟେ ଲକ୍ଜରିୟସ୍ ହଲ୍। ତା ବିଷୟରେ ଯେତେ କହିଲେ ବି ସରିବ ନାହିଁ, ଆପଣମାନେ ଜାଣିପାରୁଥିବେ। ନିଜ ନିକଟସ୍ଥ ଆଇନକ୍ସ ହଲ୍ରେ ଯାଇକି ଦେଖନ୍ତୁ ଭୂତ ବଙ୍ଗଲା। ପୁରା ସିନେମାଟି ଧୂଆଁଧାର ହେଇଛି, ମସ୍ତ ହେଇଛି। ଆସିକି ଆପଣମାନେ ରିଭ୍ୟୁ ଦେଇପାରିବେ। ଲାଇକ୍ କରିବାକୁ ଭୁଲିବେ ନାହିଁ। ସାଙ୍ଗମାନେ, ଆମେ ବର୍ତ୍ତମାନ ଯାଉଛୁ କଟକ ଆଇନକ୍ସ ଅଭିମୁଖେ। ବର୍ତ୍ତମାନ ବାଟରେ ଆଳି ହେଇଯାଇଛୁ। ସାଙ୍ଗମାନେ, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା, ଯୋଉଟା ଚାଷୀମାନଙ୍କ ପାଇଁ ଗୋଟେ ବିରାଟ ବଡ଼ ଦିନ ନା କ'ଣ ଭାବିଛି? ବିରାଟ ବଡ଼ ଦିନ। ଆଜି ହେଉଛି ତାଙ୍କର ଫସଲ କରିଥିବା ପ୍ରଥମ ଧାନ ଅକ୍ଷିମୁଠି ତାଙ୍କ ବିଲରେ ପକେଇଲେ ଶୁଭ ଅନୁକୂଳ କୁହାଯାଏ ବୋଲି ବିଶ୍ୱାସ ସମସ୍ତଙ୍କର ଅଛି। ଆମର ଗୋଟେ ଲିଜେଣ୍ଡାରୀ ମିଥ୍ ଗୋଟେ ରହିଛି। ଆଉ ଆଜି ଚାଷୀମାନଙ୍କୁ ବି ଯୋଉଠି ଆମେ ବାଟରେ ଦେଖିବା, ଯେ ତାଙ୍କୁ କିଛି ମତାମତ ପଚାରିବା। ଆଉ ଆମେ ବି ଚାଷୀ, ଚାଷୀ ହେଉଛି ସବୁଠୁ ଧନୀ, କାହିଁକିନା ଚାଷଟା ହେଉଛି ସବୁଠୁ ଗୋଟେ ବିରାଟ ବଡ଼ ଜିନିଷ। ଚାଷୀ ଆମକୁ ଚାଷ କରି ସବୁ ଜିନିଷ ଉପାର୍ଜନ କରିକି ଦେଇଥିବାରୁ ଆମେ ଭାତ, ରୁଟି ସବୁ ଜିନିଷ ଖାଇପାରୁଛୁ। ତେଣୁକରି ଖାଇବାର ଭ୍ୟାଲୁ ରଖନ୍ତୁ, ଅନାହାରେ ନ ଫୋପାଡ଼ି, ଖାଦ୍ୟ ଜିନିଷକୁ ନଷ୍ଟ ନ କରିକି ତାକୁ ମାନେ କିଛି ଗରିବ ଗୁରୁବାଙ୍କୁ ବାଣ୍ଟି ଦିଅନ୍ତୁ, ଆପଣମାନଙ୍କର ମଙ୍ଗଳ ହେବ। ଆଜି ଗୋଟେ ଦିନ ଏନ୍ଜୟ କରନ୍ତୁ।
ଆଜି ଅକ୍ଷୟ ତୃତୀୟା ତରଫରୁ, ଆମ ତରଫରୁ
ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ବି ହ୍ୟାଟ୍ସଅପ୍ ଜଣାଇ ଦିଅନ୍ତୁ।
ଶୁଭକାମନା।
ଆଉ ଚାଲନ୍ତୁ, ଏକାଥରେ କଟକରେ ଯାଇକି ସେୟାର କରିବା ନା କ'ଣ ଭାବିଛୁ? ଆମେ ଧୀରେ ଧୀରେ ଚାଲୁଛୁ, ଯାଇ କଟକରେ ସେୟାର କରିବା। ଚାଲନ୍ତୁ, ଲାଇକ୍ କରିବାକୁ ଭୁଲିବେ ନାହିଁ। ସକାଳୁ ମିଓ ଆମରୁ ନେଇକି ଆସିବା।
Welcome to the Birla School of Communication, an esteemed part
ଦେଖନ୍ତୁ, ଆମର ପନିର ଟିକ୍କା ସ୍ୟାଣ୍ଡୱିଚ ଆସିଯାଇଛି, କେତେ ୟମି ଦେଖାଯାଉଛି। ଚାଲନ୍ତୁ ତାକୁ ଖାଇବା, ଖାଇକି ଆମେ ଯିବା କେନ୍ଦ୍ରାପଡ଼ାର ମିଓ ଆମରୁ। ସାଙ୍ଗମାନେ ଦେଖନ୍ତୁ, ଆମେ ଜୁମ୍ କରିକି ଦେଖାଉଛୁ, ଗୋଟେ ବସଟା ଯାଉଛି। ଦେଖନ୍ତୁ, ତାର ନିଆଁ ବାହାରୁଛି, କିନ୍ତୁ ସେ ବସ୍ ବାଲା ଜାଣିପାରୁନି। ଜୁମ୍ କର। ହଁ, ଏ ପଛପଟୁ ନିଆଁ ବାହାରୁଛି। ତା ଚକରୁ ନା ସାଇଲେନ୍ସର ପାଇପରୁ କୋଉଠୁ ଧୂଆଁ ବାହାରୁଛି କିଛି ଜାଣି ହଉନି। ଏପଟେ ଗଭର୍ଣ୍ଣମେଣ୍ଟ ବସ୍। ଏ ହେ, ତଳକୁ ଦେଖ, ତଳକୁ। ଏତେ ପଲ୍ୟୁସନ ହେଇକି କୋଉଠୁ ଧୂଆଁ ବାହାରୁଛି? ସାଙ୍ଗମାନେ ଦେଖନ୍ତୁ, କଟକ ରାସ୍ତା କେତେ ଭିଡ଼। ଏ ଯୋଉ ପୋଲଟା ହେଇଛି, ସରକାର ତାର କିଛି ବିକଳ୍ପ କରୁନାହାନ୍ତି। ଦେଖନ୍ତୁ କେତେ ଜାମ୍।
ଏପଟେ ତ।
ଏଇ।
ଏଇପଟେ।
ସାଙ୍ଗମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ଯାଉଛୁ ସିନେମା ହଲ୍ ଆଡ଼କୁ। ପ୍ରବଳ ଟ୍ରାଫିକ ଜାମରେ ଫସିଲୁ। ଏଠି ବି ଟ୍ରାଫିକ ଜାମ୍।
ଏତେ ଲୋକ ସବୁ ଅଛନ୍ତି।
ପୁଣି ଡାହାଣକୁ।
ସାଙ୍ଗମାନେ ଦେଖନ୍ତୁ, ବହୁତ ଭିଡ଼ ସମ୍ମୁଖୀନ ହେଇକି ବର୍ତ୍ତମାନ ଆସିକି ପହଞ୍ଚିଗଲୁ। ଏଠି ଦେଖ, ଡି ମାର୍ଟ ନୂଆ ହେଇଛି, ଆଇନକ୍ସ SGBL square mall. ଚାଲନ୍ତୁ, ବର୍ତ୍ତମାନ ଆମେ ପାର୍କିଂ ଭିତରକୁ ଯିବା, କାରଣ ଆମର 11ଟାର ଶୋ ଅଛି, 11ଟା ଅଲରେଡ଼ି ହେଇଗଲାଣି। ପାର୍କିଂକୁ ଦେଖେଇବୁ। ହମ୍ସ କରିଦେଇଛନ୍ତି ନା? ଦେଖ ଦେଖ ଦେଖ। କୋଉ ପଟୁ?
ସେପଟ ଡାକୁଛ, ସେଇ ବାଟେ।
ହଁ, ଏଇପଟେ।
ସେଇ ବାଟେ।
ଏଇଠି। ସାଙ୍ଗମାନେ, ଆମେ ଆସି ଆଇନକ୍ସରେ ପହଞ୍ଚିଗଲୁ। ଚାଲନ୍ତୁ, ଚେକିଂ କରିକି ଯିବା। ତ ସାଙ୍ଗମାନେ, ଆମେ ବର୍ତ୍ତମାନ 11ଟା 12ରେ ଆସିକି ଆମେ ଆଇନକ୍ସରେ ପହଞ୍ଚିଲୁ। ବାବା, କ'ଣ କେମିତି ଲାଗୁଛି? ପ୍ରବଳ ଭିଡ଼ର ସମ୍ମୁଖୀନ ହେଇକି ଆମେ ଆସିକି ପହଞ୍ଚିଲୁ। ଟ୍ରାଫିକ୍ ଆମକୁ ଅଧଘଣ୍ଟା ପୁରା ପକେଇଦେଲା। ଆମେ ଅଧଘଣ୍ଟା ପୂର୍ବରୁ ଆସିକି ପହଞ୍ଚିଥାନ୍ତେ। ଆମର ବର୍ତ୍ତମାନ 11ଟାର ଶୋ ଥିଲା, 11ଟା 5-10 ହେଇଗଲାଣି। ଚାଲନ୍ତୁ, ଏନ୍ଜୟ କରିକି ଆସିବା। ଭୂତ ବଙ୍ଗଲା କ'ଣ କେମିତି ଲାଗିଲା ବାବୁ? କେମିତି ଭୂତ କମେଡ଼ି? ଆଉ ଦେଖିକି ଆସିଲା ପରେ ରିଭ୍ୟୁ ସେୟାର କରିବା। ଚାଲନ୍ତୁ ସାଙ୍ଗମାନେ ଯିବା। ସାଙ୍ଗମାନେ ଚାଲନ୍ତୁ, ବର୍ତ୍ତମାନ ଆମେ ଆଇନକ୍ସରେ ପଶିଲୁ। ଚାଲନ୍ତୁ, ସ୍କ୍ରିନ୍ 2 ଯିବା। ଏଇ ସାଙ୍ଗମାନେ ଦେଖନ୍ତୁ, ଏଠି ଭୂତ ବଙ୍ଗଲାର ଥମ୍ବନେଲ୍ ରହିଛି, ପୋଷ୍ଟର। ଚାଲ।
मुझे चाबी चॉकलेट हम दोनों की डैडी सेम आदमी दोनों।
କେହି ନାହାନ୍ତି ନା କ'ଣ? ନା ଅଳ୍ପ ଲୋକ ଅଛନ୍ତି?
ପରେ।
ରୁହ ରୁହ ରୁହ। ସାଙ୍ଗମାନେ, ବର୍ତ୍ତମାନ ଇଣ୍ଟରଭାଲ ହେଇଛି।
बताया नहीं
ବାବୁ, କ'ଣ କେମିତି ଲାଗୁଛି ଇଣ୍ଟରଭାଲ?
की सारी हदें पार कर कॉल सेंटर में काम करती थी।
ପୁରା ସୁପର ଲାଇଟ୍ ସହିତ ଆଉ ସିନେମାଟା କ'ଣ କେମିତି ଲାଗୁଛି? ପୁରା ମଜାଦାର ପୁରା। ଆମ ଭୂତ ବଙ୍ଗଲା ଆସି ଦେଖନ୍ତୁ, ଆଇନକ୍ସ ଅଛି, ବଢ଼ିଆ ଲାଗୁଛି, ମସ୍ତ। ଲାଇକ୍ ଦେଖି ସାରିଲା ପରେ ସବୁ ଜିନିଷ ସେୟାର। ସାଙ୍ଗମାନେ ଦେଖନ୍ତୁ, ଆମେ ଏଇଠି ବସିଛୁ। ଏପଟରେ ଦେଖନ୍ତୁ ଏତେ ସାରା। ଆମ ଏପଟରେ କେହି ବି ବୁକିଂ କରିନାହାନ୍ତି। ଆମର ପୁରା ଶାନ୍ତିରେ ବସିଛୁ।
କଣ ପ୍ଲାନ୍ ଅଛି ଆଗକୁ?
ସାର୍, ମ୍ୟାନେଜର ତ ବନଉଛନ୍ତି।
ସାଙ୍ଗମାନେ, ପୁରା ସିନେମାଟା ପୁରା ମଜାଦାର ହେଇଥିଲା। କ'ଣ କେମିତି ହେଲା? ପୁରା ଟୁଇଷ୍ଟ ଥିଲା ଯେ କହିଲା ଭଳିଆ ସେଇ ଡବଲ ରୋଲ୍ ଅକ୍ଷୟ କୁମାରର, ସେଇ ପୁଅ ହେଇକି ମାନେ ହିରୋ, ବାପ ହେଇକି ଭିଲେନ୍ ନା କ'ଣ? ଆଉ ପୁରା ଆମର ବଧୁସୁର ନା କ'ଣ ଆମର ଯୋଉ ଭୂତ ନା, ସେ ପୁରା ତାର ଏଣ୍ଡିଙ୍ଗ ହେଇଗଲା, ମସ୍ତ ଲାଗିଲା। ପୁରା ବହୁତ ଲୋକ ହେଇଥିଲେ। ଏବେ ଆଉ ଗୋଟେ ଲୋକ ଅଧିକ, ବହୁତ ଲୋକ ଆସିଲେଣି। ଆଉ ପର ବ୍ୟାଚ୍ ଲୋକମାନେ ସବୁ ଦେଖନ୍ତୁ ଯାଉଛନ୍ତି। ଆଉ ଚାଲନ୍ତୁ, ପାର୍କିଂ ଆମେ ଗାଡ଼ି କାଢ଼ିକି ନେବା। ଆଉ ଆପଣମାନେ ବି ସେୟାର କରନ୍ତୁ କ'ଣ କେମିତି ଲାଗିଲା। ବାବୁ, କେମିତି କ'ଣ ସିନେମା ଲାଗିଲା? ଭଲ ଲାଗିଲା ପୁରା ସୁପର। ଚାଲନ୍ତୁ, ଆମେ ବର୍ତ୍ତମାନ ଘରକୁ ବାହୁଡ଼ିବା, ଖାଇକି ଯିବା। ଚାଲନ୍ତୁ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବଜାଇଦେବେ। ଆଉ ଆମର କଟକ ଆଇନକ୍ସ SGB mall. ଆମେ ଯିବା, ଗୋଟେ ଡି ମାର୍ଟ ଦେଖିକି ଯିବା। ଲାଇକ୍ କରିବାକୁ ଭୁଲିବେ ନାହିଁ। ସାଙ୍ଗମାନେ ଦେଖନ୍ତୁ, ଆମର ଲଞ୍ଚ ଟାଇମ୍ ହେଲା। ଆମେ ବର୍ତ୍ତମାନ ସେଇ ଜଗତପୁର ରେଷ୍ଟୁରାଣ୍ଟରେ ଖାଉଛୁ। ଏକଦମ ସ୍ପେଶାଲ ମିକ୍ସ ଭେଜ୍, ନାନ୍, ଏପଟରେ ଚିପ୍ସ, ଆଉ ୟା ପରେ ରାଇସ୍ ଆସିବ। ପାମ୍ପଡ଼ ଖାଇ ଦେଇଛୁ। ସାଙ୍ଗମାନେ, ଆମେ ବର୍ତ୍ତମାନ ଯାଉଛୁ ବିକଳାନନ୍ଦଙ୍କର ମିଠା ଦୋକାନରୁ ଘର ପାଇଁ ମିଠା ନେଇକି ଯିବା। ଆଜି ଫାଙ୍କା ଅଛି ନା?